ବୟସ ଅପରାହ୍ନ ହେବାକୁ ବସିଲାଣି, କିନ୍ତୁ ମଧୁବାବୁ ପେନସନ ଯୋଜନା ପାଲଟିଛି ସାତସପନ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରୁ 30 କିଲୋମିଟର ଦୂର ଆଦିବାସୀ ବହୁଳ ଅଞ୍ଚଳ ଖୁଆଡ଼ ପଞ୍ଚାୟତର ଖୁଆଡ଼ ଗ୍ରାମର କୋଇଲି ବାସ୍କେ ସ୍ୱାମୀ ଠାକୁରା ବାସ୍କେ। ବୟସ ପାଖାପାଖି 72ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସେ ମଧୁବାବୁ ପେନସନରୁ ବଞ୍ଚିତ ଅଛନ୍ତି। ମାଉସୀର ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ, ପୁଅଠାରୁ ମା ଅଲଗା ଅଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ କହିଥିଲେ ଖୁବ୍ ଶୀଘ୍ର ମାଉସୀର ଭତ୍ତା ଆସିଯିବ। କିନ୍ତୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ ଅଛନ୍ତି। ବ୍ଲକରେ ଉପସ୍ଥିତ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି ତାଙ୍କର ବୟସ ପ୍ରମାଣପତ୍ରରେ ବୟସ 55 ବର୍ଷ ହେଲା, ତେଣୁ ହୋଇପାରୁନଥିଲା। କିନ୍ତୁ ବାସ୍ତବରେ ମାଉସୀର ବୟସ 72ରୁ ଉର୍ଦ୍ଧ୍ୱ ହେଲାଣି। ଏଠି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି, ସରକାରୀ ବାବୁଙ୍କ ଖାମଖିଆଲି ନୀତି ପାଇଁ ହିତାଧିକାରୀ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ସେ ଭତ୍ତା ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେବେ ଏଠି ଭୁଲ କାହାର, ମାଉସୀର ନା ସରକାରୀ ବାବୁମାନଙ୍କର? ତେଣୁ ହିତାଧିକାରୀଙ୍କ କହିବା ଅନୁଯାୟୀ ପେନସନଟି ହୋଇପାରିଲେ ସେ ତାଙ୍କର ଔଷଧ ବାବଦକୁ ଖର୍ଚ୍ଚ ନିଜେ ତୁଲାଇ ପାରିବେ। ଏଠି କେବଳ ଦେଖିବା ପାଇଁ ବାକି ରହିଲା କେବେ ଏ ବୁଢ଼ୀ ମାଉସୀର ଭତ୍ତା ସରକାରଙ୍କ ଦୃଷ୍ଟିକୁ ଆସିବ ଆଉ ସେ ଶୀଘ୍ର ଭତ୍ତା ପାଇପାରିବେ। ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।